ଚାଲିଛି ନାରାବାଜି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଏକାଠି ହୋଇଛନ୍ତି ଶତାଧିକ ଲୋକ। ଏମାନେ ହେଉଛନ୍ତି ପୁରୀ ଜାତୀୟ ରାଜପଥଠାରୁ ସାକ୍ଷୀଗୋପାଳ ମନ୍ଦିର ପର୍ଯ୍ୟନ୍ତ ଥିବା ବଜାର ବ୍ୟବସାୟୀ। କୌଣସି ସୂଚନା ନ ଦେଇ ପୂର୍ତ୍ତ ବିଭାଗ ସାକ୍ଷୀଗୋପାଳ ବଜାରରେ ଓଭରବ୍ରିଜ୍ ନିର୍ମାଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଓଭରବ୍ରିଜ୍ ନିର୍ମାଣ ହେଲେ ଏମାନେ ଜୀବନ ଜୀବିକା ହରାଇବେ ବୋଲି କହିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଯାହାକୁ ବିସ୍ଥାପିତ କରିବ ତା ସାଙ୍ଗେ ଆଲୋଚନା କରିବ, ଆମ ସାଙ୍ଗେ ତମେ ଆଲୋଚନା କରିନ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ୟବସାୟୀ ଭାଇମାନେ ସବୁ ଶାନ୍ତପ୍ରିୟ ଲୋକ, ନହେଲେ ମୁଁ ଥିଲେ ସେ ବଜାରରେ ଆଜି ସେ ତହସିଲଦାରକୁ ମପେଇ ଦେଇନଥାନ୍ତି। ଆଗ ତମେ ବ୍ୟବସାୟୀ ସଙ୍ଗେ ଆଲୋଚନା କରିବନି, ଆମକୁ ନେଇ ବଡ଼ଦାଣ୍ଡରେ ଫିଙ୍ଗିଦେବ।
ସରକାର ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟବସାୟୀଙ୍କ ସହିତ ଆଲୋଚନା କରି କ'ଣ କରିବା ଦରକାର, କ'ଣ କଲେ ସମସ୍ତଙ୍କର ମଙ୍ଗଳ ହେବ, ସରକାରଙ୍କର କାର୍ଯ୍ୟ ହେବ, ବ୍ୟବସାୟୀଙ୍କର କାର୍ଯ୍ୟ ହେବ, ସମସ୍ତ ସୁଚାରୁ ଢଙ୍ଗରେ ଯେମିତି ହେଇପାରିବ ସେଭଳି ଭାବରେ ଆଲୋଚନା କରିକି ତାଙ୍କର ସେ ଆଗାନ୍ତୁ।
ଓଭରବ୍ରିଜ୍ ନିର୍ମାଣ ପ୍ରତିବାଦରେ ସାକ୍ଷୀଗୋପାଳ ବଜାରରୁ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ବ୍ୟବସାୟୀଙ୍କ ଦ୍ୱାରା କୌଣସି ଜନଶୁଣାଣି କରାନଯାଇ ପୂର୍ତ୍ତ ବିଭାଗ କାମ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏନେଇ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଓଭରବ୍ରିଜ୍ ସ୍ଥାନାନ୍ତରଣ କରା ନଯିବ, ଆମେ ସତ୍ୟବାଦୀରେ ଏହାର ପୁଣି ଦୃଢ଼ ରୂପ ନେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆମେ ଏବଂ ତହସିଲ ଘେରାଉ କରିବୁ ଏବଂ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରିବୁ। ଆମେ ଏତିକି।
ସେମାନଙ୍କର ମେମୋରାଣ୍ଡମ୍ ରିସିଭ୍ ହେଇଛି, ଏଇଟା ଫରୱାର୍ଡ଼ ଟ୍ରାନ୍ସମିସନ୍ ହେବ ଆଜ୍ଞା। ସେମାନଙ୍କର ଯାହା ବି ଦାବି ଥିଲା ସାକ୍ଷୀଗୋପାଳର ଓଭରବ୍ରିଜ୍କୁ ନେଇକରି ସେଇଟା ଦିଆହେବ, ଫରୱାର୍ଡ଼ ଟ୍ରାନ୍ସମିସନ୍ ହେବ।
ଓଭରବ୍ରିଜ୍ ନିର୍ମାଣ ହେଲେ ପ୍ରଶାସନ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।